ଆଜି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଆଜି ଆମ ଅଫିସରେ ଗୋଟେ ପ୍ରେସ୍ ମିଟ୍ର ଆହ୍ୱାନ କରାଯାଇଥିଲା। ଏଥିରେ ମାନ୍ୟ ସମସ୍ତ ବିଧାୟକ, ଚାରିଟା ନିର୍ବାଚନ ମଣ୍ଡଳୀ ଯେଉଁଥିରେ ସିଧାସଳଖ ଭାବରେ ପ୍ରୋଜେକ୍ଟରେ ବେନିଫିଟେଡ଼ ହେଉଛନ୍ତି, ତାର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆମେ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରେସ୍ ମିଟ୍ ଆୟୋଜନ ହୋଇଥିଲା। ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ଏଥିରେ 14ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟ୍ ବୈଠକରେ ଦୁଇଟା ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ପାଇଁ 302 କୋଟି ଟଙ୍କା ଏବଂ 85 କିଲୋମିଟର ଲେନ୍ଥର ଯେଉଁ କୋଷ୍ଟାଲ ଏମ୍ବାଙ୍କମେଣ୍ଟ, ଯେଉଁଟା ସମୁଦ୍ର କୂଳରେ 41ଟା ପଞ୍ଚାୟତ ରହିଛି, ତା ପାଇଁ 375 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅର୍ଥାତ୍ ଗତକାଲି କ୍ୟାବିନେଟ୍ରେ ବାଲେଶ୍ୱର ଜିଲ୍ଲା ପ୍ରତି 675 କୋଟି ଟଙ୍କାର ଅଧିକରୁ ଅର୍ଥ ଦେଇଥିବାରୁ ଆମେ ବାଲେଶ୍ୱରବାସୀ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସେହି ଶୁଭଦୃଷ୍ଟି ବାଲେଶ୍ୱର ଜିଲ୍ଲା ପ୍ରତି ରହୁ।